ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିତା ଭ୍ଲଗ୍ସକେ। ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ଆଉ ଆଜିର ର୍ୟାଣ୍ଡମ୍ ଭ୍ଲଗ୍ସ ଆଉ ଏନ୍ଜୟ କରୁନ୍। ଚାଲୁ ଷ୍ଟାର୍ଟ କର୍ମା ଆଜିର ଭ୍ଲଗ୍।
ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ, ପଦ୍ମନାଭୋ ବେଦାଗର୍ଭଶ୍ଚନ୍ଦ୍ରସୂର୍ଯ୍ୟ ବିଲୋଚନା। ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରୀଶଃ ପରୋ ହରିଃ, ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁ ଜନରକ୍ଷକଃ।
ଏଇଟା ଏସି ସଫା କରବାର୍ ଲାଗି ଆମେ ଡାକିଥିଲୁ। ଆଉ ଏସିରୁ ପାଣି ଲିକେଜ୍ ହଉଥିଲା ବହୁତ ଦିନ ହେଲାନ। ବୋଇଲେ ଆଗରୁ ଦୁଇ ଜଣ ତିନି ଜଣଙ୍କୁ ହେନ୍ତି ମାନେ ଦୁଇ ତିନି ଥର କୁହା ହେଇକିରି କରାହେଇଥିଲା, ବାକି ପାଣି ଲିକେଜ୍ ନାଇଁ କମଉଥାଇ। ପଛପଟରୁ ସଫା କରାହେଇଛି, ଆଗ ପଟୁ ସଫା କରୁଥିଲେ, କାଣା ସଫା କରୁଥିଲେ କେଜାଣି, ବାକି ପାଣି ଲିକେଜ୍ ନାଇଁ କମଉଥିଲା। ଇମାନଙ୍କୁ ଡାକିକିରି ପୁଣି ଆଉ ଥରେ କଲୁ ଯେ ଦେଖୁନ୍, ପୁରା ମେଣ୍ଡା ମେଣ୍ଡା ହେଇକିରି ପୁରା ଲମ୍ବା ଲମ୍ବା ହେଇ ପୋକ ଲେଖା ଦିଶୁଥିଲା। ଆଉ ପାଣି ପୁରା ମାନେ ଖୋଲିକି ତାକୁ ୱାଶ୍ କଲେ ଆଉ ବହୁତ ଗୁଡ଼ିଏ ମଇଳା ବାହାରିଲା। ଆଉ ଏବେ ମାନେ ହେତ୍କି ଜୋର ମାନେ ଆହୁରି ମଇଳା ଅଛି ଭିତରେ, ପୁରା ସଫା ନାଇଁ ହେଇ ହେଲେ ବି ବାକି ବହୁତ ଗୁଡ଼ିଏ ମଇଳା ବାହାରିଲା। ପୁରା ପୋକ ଲେଖା ଦେଖାଯାଉଥିଲା, ଏତେ ବଡ଼ ବଡ଼ ପୁରା। ଆଉ ଏବେ ସଫା ହେଇଗଲା। ଆଉ ଯିଏ ବି ଡାକୁଛନ୍ ଏମିତି ମାନେ ସଫା କରବାର୍ ଲାଗି ହେନ୍ତି ମାନେ କହିବେ କି ଆଉ ଭଲସେ ସଫା କରବାର୍ ଲାଗି କହିବେ, ଉପରୁ ଉପରୁ ସଫା କରିଦେଇକି ପଳେଇସନ୍। ହଁ, ଏଇଟା ସ୍କୁଲରୁ ଏବେ ଝିଅ ପଳେଇ ଆସିଲା। ଆମେ ସମସ୍ତେ ନାସ୍ତା କରିସାରିଥିଲୁଣୁ। ଏବେ ସେ ଖାଇବା ନାଇଁ ଖାଇଥିଲା କିଛି, ସକାଳୁ ଭୋକରେ ଯାଇଥିଲା ତ ଏବେ ତାକୁ ଜୋର ଭୋକ। ଆସୁ ଆସୁ ଆଉ ଡ୍ରେସ୍ ବି ଚେଞ୍ଜ ନାଇଁ କରି ଖାଉଛେ ବ୍ରେଡ଼୍ ଅମଲେଟ୍। ଆଉ ତାକୁ ଖାଇବାକୁ ଦେଇ ସାରିକି ମୁଁ ଏଇଟା ଭ୍ୟାକ୍ସିନ୍ ନେବା ଲାଗି ପଳେଇ ଆସିଲି। ଏବେ ମୋର ମାନେ ନେଇଥିଲି ସେକେଣ୍ଡ ଡୋଜ୍, ମୋର ଟାଇମ୍ ହେଇଯାଇଥିଲା ତ ମୋର ସାଙ୍ଗଟେ ଫୋନ୍ କଲେ ଆଉ ସେକେଣ୍ଡ ଡୋଜ୍ର ଟାଇମ୍ ହେଇଗଲାଣ। ସେ ବି ମୋର ସାଙ୍ଗରେ ଏକା ନେଇଥିଲେ, ମିଶିକି ନେଇଥିଲୁ। ବୋଇଲେ ଏଇଟା ଫୋନ୍ କଲେ ଏମିତି, ମୋର ସେଟା ସେକେଣ୍ଡ ଡୋଜ୍ ଥିଲା, ଆଗ ଦିନ ବୁକ୍ କରାହେଇଥିଲା, ଏଇଟା ନେଇ ଆସିଛେ। ଏଇଟା ଟାଉନ୍ ହଲ୍ରେ ଦିଆହେଉଛି ଭ୍ୟାକ୍ସିନ୍। ଏଇଟା ଭିତରକୁ ଆସିଲି। ଭିତରକୁ ଆସିକି ଏବେ ଏଇଟା ମୋର ମାନେ ଲେଖାଲେଖି ସରିଗଲା ଆଉ ନମ୍ବର ଫମ୍ବର ଦେଇକି ଯେଉଁ ଦିଆହେସି, ତାପରେ ଏଇଟା ନେବାର୍ ଲାଗି ଆସିଲି। ଏବେ ଏଇଟା ସାଙ୍ଗର ପୁଅଟା, ଏଇଟା ସେ ନେବେ ଆଉ ସେ ନେଇ ସାରିଲେ ତାପରେ ତାଙ୍କ ପୁଅ ନେବେ, ତାପରେ ମୁଇଁ ନେବି। ତ ମାନେ ଏବେ ଯେନ୍ ଟାଇମ୍ ହେଲାନ ଥାର୍ଡ଼ ୱେଭ୍ କରୋନାର, ବହୁତ ଡର ଲାଗୁଛି ବହୁତ। ଆଉ ଏବେ ଏଇଟା ସରିଗଲା ଆମର ଭ୍ୟାକ୍ସିନ୍, ମାନେ ନେଇକି ପଳେଇ ଆସିବୁ। ଅଧା ଘଣ୍ଟା ରେଷ୍ଟ ନେଇକି ଏଇଟା କୋଲ୍ଡ ଡ୍ରିଙ୍କସ୍ ପିଇବା ଲାଗି ଗୋଟେ ଜାଗାକୁ ପଳେଇ ଆସିଲୁ, ଦୋକାନକୁ। ଆଉ ଏଇଟା ମୋର ସାଙ୍ଗମାନେ, ଆଉ ଏଇଟା ସେ ପୁଅଟା, ତାଙ୍କ ସାଙ୍ଗର ପୁଅଟା। ଏଇଟା କୋଲ୍ଡ ଡ୍ରିଙ୍କସ୍ ପିଇ ସାରିକି ପୁଣି ପଳେଇବି ଘରକୁ। ସରିଗଲା ଏଇଟା, ପିଇବା ସାରିକି ସେମାନେ ପଳେଇଲେ, ମୁଇଁ ମୋର ଘରକୁ ପଳେଇ ଆସିଲି ଘରକୁ। ଏବେ ଘରକୁ ପହଞ୍ଚିଲା ପରେ ଆଉ ମାନେ ବହୁତ ହାଲିଆ ଲାଗୁଥିଲା ମୋତେ ସେଦିନ ସକାଳ, ଆଉ ରେଷ୍ଟ ନାହିଁ। ଆଉ ଏଇଟା ଦେଖୁନ୍, ଟିକେ ଆସମାନଟା ମୋତେ ମାନେ ଭଲ ଲାଗିଲା ତ ଟିକେ ସୁଟ୍ କରିଦେଲି, ବହୁତ ଭଲ ଦେଖାଯାଉଥିଲା। ଏଇଟା ମୋ ମିଟୁ, ମିଟୁକୁ ଦେଖୁନ୍, କିଛି କହିବାକେ ନାହିଁ, ବାକି ବହୁତ କଥା କହିସି। ଆଉ ଏଇଟା ସନ୍ଧ୍ୟାବେଳେ, ସନ୍ଧ୍ୟା ଦେଲା ପୂର୍ବରୁ ଏଇଟା ଝୁଣା ଅଣା ହେଇଥିଲା, ବହୁତ ବଡ଼ ବଡ଼ ପିସ୍ ଥିଲା, ପୁରା ପଥର ଲେଖା ହେଇଥିଲା ପୁରା। ଏଇଟା କୁଟିକି ତାକୁ ଚୁନା କରିକି ଗୋଟେ ଡବାରେ ପୂରେଇକି ରଖିଲି, ଏତେ ବଡ଼ ବଡ଼ ପିସ୍ ହେଇଥିଲା। ଆଉ ଏଇଟା ସନ୍ଧ୍ୟା ହେଇଗଲାଣ। ସନ୍ଧ୍ୟା ସନ୍ଧି ଦେଇକି ଆସିଲା ପରେ ଏଇଟା ସନ୍ଧ୍ୟାରେ ଖାଇବା ଲାଗି ଛୁଆମାନେ କହିଲେ ତ ଏଇଟା ମ୍ୟାଗି ବନେଇ ଦେଇଥିଲି। ମ୍ୟାଗି ବନେଇକି ଖାଇଲା। ଆଉ ଖରାବେଳେ ଆଉ ମୁଁ କିଛି ସୁଟ୍ ନାଇଁ କରି, ବହୁତ ହାଲିଆ ଲାଗୁଥିଲା, ଆଉ କିଛି ସୁଟ୍ ନାଇଁ କରି। ଏଇଟା ସନ୍ଧ୍ୟାବେଳଟା ଡାଇରେକ୍ଟ। ଆଉ ଏଇଟା ସେ ମିଟିଂଟେ ଥିଲା, ଯାଇଥିଲେ ତ ବାହାରକୁ, ଏଇଟା ସବୁ ଧରିକି ଆସିଥିଲେ। ଆଉ ତାଙ୍କୁ ତ ଟାଇମ୍ ନାଇଁ ହେଲା, ଆଉ ଯେତିକି ଧରିକି ଆସିଥିଲେ ଏଇଟା ଟିକେ ସୁଟ୍ କରିଦେଇଥିଲା ଝିଅ ବୋଧେ, ଆଉ ଦେଇଦେଇଛେ କ୍ଲିପ୍ଟା। ଆଉ ମୋର ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛେ କହିବେ, ଆଉ ଯଦି ଭଲ ଲାଗୁଛେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ଭୁଲ ଖରାପ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ସେତିକି ଦେଖି ରହୁଛେ, ବାଏ।